ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ ରହିବ। ଆମେ ଯେଉଁ ବିଷୟ ଉପରେ ଆଲୋଚନା କରିବା, ICC World Cup 2026 Men's T20 World Cup ଉପରେ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ନିଶ୍ଚିତ ଏହି ବିଷୟରୁ ଆପଣ ପରୀକ୍ଷାରେ ପ୍ରଶ୍ନ ପାଇବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ICC T20 World Cup ପୁରା ମୂଳରୁ ଏବଂ 2026ର ଯେଉଁ ଏଡିସନ୍ ଯାଇଛି, ସବୁ ଡିଟେଲ୍ସ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ କନସେପ୍ଟକୁ ଆଲୋଚନା କରିବା, ତା ସହିତ ସିଲେକ୍ଟେଡ୍ MCQ ମଧ୍ୟ ଆଲୋଚନା କରିବା। ଡେରି କରନ୍ତୁନି ପିଲାମାନେ, ଆରମ୍ଭ କରିବା। କେବଳ ନିଜକୁ ପ୍ରସ୍ତୁତ ରଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖାଲି ଏତିକି କହି ରଖିବି, ଯଦି ପ୍ରଥମ ଥର ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF notes ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଆରମ୍ଭ କରିବା। ICC Men's T20 World Cup 2026ର details ଆରମ୍ଭ କରିବା। ପ୍ରଥମେ ICC ବାବଦରେ ପିଲାମାନେ, ICC କ'ଣ ନା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ, ଗୋଟେ global governing body of cricket। ତାମାନେ ବିଶ୍ୱସ୍ତରୀୟ କ୍ରିକେଟକୁ ପରିଚାଳନା କରୁଥିବା ଗୋଟେ ଆମେ କହିପାରିବା ଗୋଟେ କାଉନସିଲ, ଯେଉଁଟାକୁ ICC କୁହାଯାଏ। ଏହା କେବେ ଆରମ୍ଭ ହୋଇଥିଲା? It was founded as Imperial Cricket Conference in 1909 15 June। ପିଲାମାନେ, ପ୍ରଥମେ ୟାର ନାଁ ରଖାଯାଇଥିଲା ଇମ୍ପେରିଆଲ କ୍ରିକେଟ କନଫରେନ୍ସ, ଯେଉଁଟାକି 15 ଜୁନ୍ 1909ରେ ତିନୋଟି ଦେଶ ସେତେବେଳେ ରିପ୍ରେଜେଣ୍ଟେଟିଭ ଭାବରେ ମିଶିକି ଆରମ୍ଭ କରିଥିଲେ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଆଉ south Africa. It was renamed as the International Cricket Conference in 1965. ତାପରେ ଦେଖ, ଇମ୍ପେରିଆଲ କ୍ରିକେଟ କନଫରେନ୍ସକୁ ଫେରେ ଇଣ୍ଟରନାଲ କ୍ରିକେଟ କନଫରେନ୍ସ କରାଗଲା 1965ରେ ଏବଂ ଆଡପ୍ଟ କରାଗଲା ତାକୁ କରେଣ୍ଟ ନେମ୍ ଯେଉଁ ରଖାଯାଇଛି ପିଲାମାନେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ 1989ରେ, 1989ରେ। ହେଡ଼କ୍ୱାର୍ଟର କଥା କହିବା ଯଦି, ଷ୍ଟାର୍ଟିଂରୁ ଥିଲା ପିଲାମାନେ ଆପଣ ଜାଣିଥିବେ ଲଣ୍ଡନରେ, କିନ୍ତୁ ତାପରେ ବର୍ତ୍ତମାନ ଯେଉଁଠି ଅଛି ହେଡ଼କ୍ୱାର୍ଟର ଆମେ ଦେଖୁଛନ୍ତି ଦୁବାଇ, ଯେଉଁଟାକି ୟୁନାଇଟେଡ୍ ଆରବ ଏମିରେଟ୍ସ, ତାର ହେଡ଼କ୍ୱାର୍ଟର ରହୁଛି। ମେମ୍ବରସିପ୍ ଯଦି ଦେଖିବା, ଆଇସିସିର ଟୋଟାଲ ଉପରେ 110ଟି ମେମ୍ବର ନେସନ୍ ରହିଛନ୍ତି। ସେଥିରେ 12ଟି ଦେଶ ଫୁଲ୍ ମେମ୍ବର ଅଛନ୍ତି, ଯେଉଁଥିରେ କି ସେମାନେ ସମସ୍ତ ଫର୍ମାଟ୍ରେ ଖେଳ ଖେଳୁଛନ୍ତି ଏବଂ 98 ଦେଶ ଆସୋସିଏଟ୍ ମେମ୍ବର ଅଛନ୍ତି। ମେଜର ଟୁର୍ଣ୍ଣାମେଣ୍ଟ ଯଦି କହିବା, ICC କ'ଣ କ'ଣ କରେ? ICC cricket world cup, ଯେଉଁଟାକି ଆପଣଙ୍କର ୱାନ୍ ଡେ ହେଲା, 50 ଓଭର, ପ୍ରତ୍ୟେକ 4 ବର୍ଷରେ ଥରେ କରେ। T20 world cup କରୁଛି, ଚାମ୍ପିୟନ୍ସ ଟ୍ରଫି କରେ ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ କରେ। ମୁଖ୍ୟତଃ ଏଇ ଖେଳ ICC ଅଣ୍ଡରରେ କରେ, ଉଭୟ ମେନ୍ସ ଆଉ ଓମେନ୍ସରେ। ଏଇଠି ଆମେ ଦେଖିବା, ଆଜିର T20 world cup ବାବଦରେ ଆଲୋଚନା କରିବା। ଆଉ ଟିକେ ଦେଖିବା କ'ଣ ICC ଯେଉଁ 20ଟି ଫୁଲ୍ ମେମ୍ବର ଯେଉଁଟା ରହିଲେ ଆଇସିସିର, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର, ଟିକେ ନାଁ ଦେଖିଦିଅନ୍ତୁ ପିଲାମାନେ। ଆଫଗାନିସ୍ତାନ, Australia, Bangladesh, England, India, Ireland, New Zealand, Pakistan, south Africa, Sri Lanka, West Indies and Zimbabwe. ଇଏ ଅଛନ୍ତି 12ଟି ଫୁଲ୍ ମେମ୍ବର ଯେଉଁଟାକି ଆଇସିସିର। ଓକେ, ନେକ୍ସଟ, ଜଣଙ୍କର ରାଇଟ୍ସ ଅଛି କ'ଣ ଟେଷ୍ଟ ଖେଳିବା ପାଇଁ, ବୁଝିହେଲା? ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ଆଇସିସିର ଚେୟାରମ୍ୟାନ୍ କିଏ ଅଛନ୍ତି? ଜୟ ଶାହ ଅଛନ୍ତି ଚେୟାରମ୍ୟାନ୍। ଡେପୁଟି ଚେୟାରମ୍ୟାନ୍ ଅଛନ୍ତି, ଇଏ ହେଉଛନ୍ତି ଜୟ ଶାହ। ଡେପୁଟି ଚେୟାରମ୍ୟାନ୍ ଅଛନ୍ତି ଇମରାନ ଖାୱଜା, ଇଏ ହେଉଛନ୍ତି ଡେପୁଟି ଚେୟାରମ୍ୟାନ୍। CEO, ଆଇସିସିର CEO ଅଛନ୍ତି ସଞ୍ଜୟ ଗୁପ୍ତା, ଇଏ ହେଉଛନ୍ତି ସଞ୍ଜୟ ଗୁପ୍ତା। ଏବଂ ଜେନେରାଲ ମ୍ୟାନେଜର ଭାବରେ ବର୍ତ୍ତମାନ ଅଛନ୍ତି ୱାସିମ ଖାନ। ହୁଏତ କରେଣ୍ଟ ଆଫେୟାର ନିଶ୍ଚିତ ପ୍ରଶ୍ନ ପଚାରିପାରେ ପିଲାମାନେ। Chairman, deputy chairman, CEO, general manager ମନେ ରଖିଲେ। ନେକ୍ସଟ ଦେଖନ୍ତୁ, ଟିକେ ଆମେ ଆଲୋଚନା କରିବା ବିସିସିଆଇ ବାବଦରେ, କାରଣ ଏଇ Board of Control for Cricket, ଯିଏକି ଆମ ଭାରତର କ୍ରିକେଟ ବୋର୍ଡକୁ ଯିଏ ଆମର କଣ୍ଟ୍ରୋଲ କରୁଛି, ଆମେ ବିସିସିଆଇ କହୁଛନ୍ତି, ଯେଉଁଟାକି ୱାର୍ଲଡର ସବୁଠୁ ରିଚେଷ୍ଟ ବୋର୍ଡ କହିବା, ସବୁଠୁ ଧନୀ ବୋର୍ଡ କ୍ରିକେଟର, ଯେଉଁଟାକି national governing body of cricket in India। ୟାର ଦାୟିତ୍ୱ ଇଣ୍ଡିଆର। ICC ହେଉଛି ଆମର ଗଭର୍ଣ୍ଣିଂ ବଡି ହେଲା ଆପଣଙ୍କର କୋଉଟା ଗ୍ଲୋବାଲି, ବୁଝିହେଲା? ୟାର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ମୁମ୍ବାଇ, ୱାଙ୍ଖେଡ଼େ ଷ୍ଟାଡିୟମ, ମୁମ୍ବାଇ। ଆରମ୍ଭ ବା ପ୍ରତିଷ୍ଠା ହୋଇଥିଲା 1 ଡିସେମ୍ବର 1928ରେ ବିସିସିଆଇ। ବର୍ତ୍ତମାନ ବିସିସିଆଇର ପ୍ରେସିଡେଣ୍ଟ ଅଛନ୍ତି ମିଥୁନ ମନହାସ, ଇଏ ଅଛନ୍ତି ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ରାଜୀବ ଶୁକ୍ଲା, ଇଏ ଭାଇସ୍ ପ୍ରେସିଡେଣ୍ଟ। ସେକ୍ରେଟାରୀ ଅଛନ୍ତି ଦେବଜିତ ସାଇକିଆ, ଇଏ ଅଛନ୍ତି ବିସିସିଆଇର ସେକ୍ରେଟାରୀ। ଏବଂ ବିସିସିଆଇର ମେନ୍ସ ଟିମ୍ର କୋଚ୍ ଅଛନ୍ତି ଗୌତମ ଗମ୍ଭୀର ଆଉ ଓମେନ୍ସ ଟିମ୍ର କୋଚ୍ ଅଛନ୍ତି ଅମୋଲ ମଜୁମଦାର। ଇଏ ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ମେନ୍ସର କୋଚ୍ କିଏ ଅଛନ୍ତି, ଓମେନ୍ସରେ କୋଚ୍ କିଏ ଅଛନ୍ତି, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଇଏ ସବୁ ଜାଣିଲେ କାହା ବାବଦରେ? ବିସିସିଆଇ ବାବଦରେ। କ୍ଲିୟର? ନେକ୍ସଟ ଦେଖନ୍ତୁ ପିଲାମାନେ, ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି total ICC T20 World Cup 2007ରୁ ପ୍ରଥମେ ଆରମ୍ଭ ହୋଇଥିଲା ପ୍ରଥମ ଏଡିସନ।
ଦେଶ କିଏ ହୋଷ୍ଟ କରିଥିଲା ନା ସାଉଥ ଆଫ୍ରିକା ହୋଷ୍ଟ କରିଥିଲା। ଚାମ୍ପିୟନ ହେଇଥିଲା ପିଲାମାନେ ଇଣ୍ଡିଆ। କାହାକୁ ପରାସ୍ତ କରିଥିଲା? ପାକିସ୍ତାନକୁ ହରାଇଥିଲା। ସେତେବେଳେ କ୍ୟାପ୍ଟେନ୍ ଥିଲେ ଇଣ୍ଡିଆର ମହେନ୍ଦ୍ର ସିଂ ଧୋନି। ସେମିତି ଇଂଲଣ୍ଡ 2009ରେ ହୋଷ୍ଟ କରିଥିଲା, ୱିନର ହେଇଥିଲା ପାକିସ୍ତାନ, ଶ୍ରୀଲଙ୍କାକୁ ପରାସ୍ତ କରିକି। ପାକିସ୍ତାନର କ୍ୟାପ୍ଟେନ୍ ଥିଲେ ୟୁନିସ୍ ଖାନ। ଆପଣ ଦେଖିପାରୁଥିବେ। ସେମିତି ଯଦି ଲକ୍ଷ୍ୟ କରିବା, ଇଣ୍ଡିଆ ଟୋଟାଲ ଉପରେ ତିନୋଟି ଆପଣ ଦେଖିବେ ଜିତିଲା। 2024 ଯେଉଁଟାକି ୟୁଏସ୍ଏ ୱେଷ୍ଟଇଣ୍ଡିଜ୍ ହୋଷ୍ଟ କରିଥିଲେ, ସାଉଥ ଆଫ୍ରିକାକୁ ପରାସ୍ତ କରିକି ରୋହିତ ଶର୍ମାଙ୍କର ଅଧିନାୟକ ଥିଲେ ଯେତେବେଳେ, ରୋହିତ ଶର୍ମାଙ୍କର ଲିଡରସିପ୍ରେ ଆମ ଦେଶ 2024ରେ ଟି20 ୱାର୍ଲଡ କପ୍ ଆଣିଥିଲା। ମନେ ରଖିଥିବେ, ଟି20 ୱାର୍ଲଡ କପ୍ 2 ବର୍ଷରେ ଥରେ ହୁଏ, ହେଲା। ନେକ୍ସଟ, ଏଇ 2026ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିକି ସୂର୍ଯ୍ୟକୁମାର ଯାଦବ ଯିଏକି କ୍ୟାପ୍ଟେନ୍ ଥିଲେ ଆମର, ଏଥର ଇଣ୍ଡିଆ ଆଉ ଶ୍ରୀଲଙ୍କା ହୋଷ୍ଟ କରୁଥିଲେ 2026ର 10ତମ ଏଡିସନ୍, 10th Edison. ତେଣୁ ଏଇ ଲିଷ୍ଟଟାକୁ ନିହାତି ମନେ ରଖିବେ, ପରୀକ୍ଷାରେ ପଚାରିପାରେ, ହେଲା। ପଚାରିଦେବ ଶ୍ରୀଲଙ୍କା କେବେ ଜିତିଥିଲା? ଶ୍ରୀଲଙ୍କା କେବେ ଜିତିଥିଲା ପିଲାମାନେ? ଶ୍ରୀଲଙ୍କା ଜିତିଥିଲା 2014ର, ବାଂଲାଦେଶ ଯେତେବେଳେ ହୋଷ୍ଟ କରୁଥିଲା, ଇଣ୍ଡିଆକୁ ପରାସ୍ତ କରିକି। ତାମାନେ ଆମେ ଯଦି ଲକ୍ଷ୍ୟ କରିବା, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଇଣ୍ଡିଆ କେତେ ଥର ଫାଇନାଲକୁ ଯାଇଛି? ଏଇଠି ଥରେ ଯାଇଛି ଫାଇନାଲ, ଏଠି ତିନି ଥର ଜିତିଛି। ତାମାନେ ଚାରିଥର ଟୋଟାଲ ଉପରେ ଆପଣ ଦେଖନ୍ତୁ, ଇଣ୍ଡିଆ ଫାଇନାଲକୁ ଯାଇଛି, ତିନି ଥର ଜିତିଛି, ଥରେ ହାରିଛି। କେଉଁ ଥର ହାରିଛି? ଯେଉଁ ଆପଣଙ୍କ ଶ୍ରୀଲଙ୍କା ଠାରୁ 2014ରେ, ବୁଝିହେଲା? ତାଙ୍କର କ୍ୟାପ୍ଟେନ୍ ଥିଲେ ଲସିତ ମଲିଙ୍ଗା। ଇଏ ଟେବୁଲଟିକୁ ନିହାତି ଭାବରେ ମନେ ରଖିବେ, କାହିଁକି 2028, 26ର 2 ବର୍ଷ ପରେ କେଉଁ ଦେଶ ହୋଷ୍ଟ କରିବାକୁ ଯାଉଛି ନା ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ। 2030ରେ କିଏ ହୋଷ୍ଟ କରୁଛି? ଇଂଲଣ୍ଡ, ଆୟରଲାଣ୍ଡ, ସ୍କଟଲ୍ୟାଣ୍ଡ ମିଶିକି ହୋଷ୍ଟ କରିବେ। ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କରେଣ୍ଟ ଆଫେୟାରରେ ନିହାତି ପଚାରିବ ଆଗାମୀ ପରୀକ୍ଷା ପାଇଁ। ଏ ଟେବୁଲଟିକି ନିହାତି ମନେ ରଖିବେ, ମୁଁ ପିଡିଏଫ୍ ସେୟାର କରିଦେବି। ମନେ ରହିଲା? 28ରେ କିଏ କିଏ ହୋଷ୍ଟ କରୁଛନ୍ତି, 2030ରେ କିଏ ହୋଷ୍ଟ କରିବେ। ନେକ୍ସଟ, ଏଇଥର ଟିକେ 2026 ଉପରେ ଫୋକସ୍ କରିବା। ଟୋଟାଲ ଉପରେ 2026କୁ ଆଲୋଚନା କରିବା। ଏଡିସନ୍ ଥିଲା 10ତମ ଏଡିସନ୍ ଆଇସିସି ଟି20 ୱାର୍ଲଡ କପ୍ ପୁରୁଷ ଦଳ ପାଇଁ। ହୋଷ୍ଟ କରୁଥିଲେ ଇଣ୍ଡିଆ ଆଉ ଶ୍ରୀଲଙ୍କା। ଆରମ୍ଭ ହୋଇଥିଲା 7 ଫେବୃଆରୀ 2026ରୁ 8 ମାର୍ଚ୍ଚ 2026। ଟୋଟାଲ ଟିମ୍ କେତୋଟି ଦେଶ ଭାଗ ନେଇଥିଲେ? 20ଟି ଦଳ, 55ଟି ମ୍ୟାଚ୍ ଖେଳା ହେଇଛି। 20ଟି ଦଳକୁ ପିଲାମାନେ ଏ, ବି, ସି, ଡି ଗ୍ରୁପ୍ କରାହେଇଥିଲା। ଏଇଟା ଥିଲା ଗ୍ରୁପ୍ ଏ, ଏଇଟା ଥିଲା ଗ୍ରୁପ୍ ବି, ଏଇଟା ଥିଲା ଗ୍ରୁପ୍ ସି, ଏଇଠି ଥିଲା ଗ୍ରୁପ୍ ଡି। ନିହାତି ମନେ ରଖିଥିବେ, ଚାରୋଟି ଆପଣ ଗ୍ରୁପ୍ ଦେଖୁଛନ୍ତି, ପ୍ରତି ଗ୍ରୁପ୍ରେ ପାଞ୍ଚଟି ଦେଶ ରହୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗ୍ରୁପ୍ ସିରେ ପିଲାମାନେ ବାଂଲାଦେଶ ଆସିଲା ନାହିଁ ତାଙ୍କର ସିକ୍ୟୁରିଟି ରିଜନ୍ ପାଇଁ। ସେ ଆଇସିସି କି ମାଗିଥିଲେ ଯେ ଭେନ୍ୟୁ ଚେଞ୍ଜ କରିବା ପାଇଁ, ତେଣୁ ତା ହେଇପାରିନଥିଲା, ଛାଡ଼ନ୍ତୁ। ତେଣୁ ତାଙ୍କ ବଦଳରେ କେଉଁ ଦେଶ ଏଣ୍ଟ୍ରି କରିଥିଲା? ସ୍କଟଲ୍ୟାଣ୍ଡ ଗ୍ରୁପ୍ ସିରେ। ପରୀକ୍ଷାରେ ପଚାରିଦେବ ଯେ ଏଥର କେଉଁ ଦେଶ ବାଦ ପଡ଼ିଛି, ବୁଝିହେଲା? ଭେନ୍ୟୁ ଯଦି ଦେଖିବା, ଓକେ, ଆମ୍ବାସଡର ଦେଖିବା, ଏଇଥର 2026ର ଆମ୍ବାସଡର ଅଛନ୍ତି ଆଇସିସି ଟି20 ୱାର୍ଲଡ କପ୍ର ରୋହିତ ଶର୍ମା। ଏଇଥର ଥିମ୍ ସଙ୍ଗ ରଖାଯାଇଥିଲା ଫିଲ୍ ଦ ଥ୍ରିଲ୍। କମ୍ପୋଜର ବା ସିଙ୍ଗର ଥିଲେ ଅନିରୁଦ୍ଧ ରବିଚନ୍ଦର, ଯିଏକି ଏଇ ଗୀତର ସିଙ୍ଗର ବୋଲି ଆମେ କହିପାରିବା। ଫାଇନାଲ ମ୍ୟାଚ୍ ଖେଳା ହେଇଥିଲା ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦ ଠାରେ। ଯେଉଁ ଦେଶ ଜିତିଛି, ୱିନିଂ ଟିମ୍କୁ ଯିଏ ଇଣ୍ଡିଆ, ସୂର୍ଯ୍ୟକୁମାର ଯାଦବ ଯିଏ ଆମର କ୍ୟାପ୍ଟେନ୍, ତାଙ୍କୁ ମିଳିଛି 27, ଏଇଟା ଟିମ୍କୁ ମିଳିଛି ପିଲାମାନେ, ପର୍ସନାଲ ନୁହେଁ। ଆମ ଭାରତୀୟ ଟିମ୍କୁ ଆଇସିସି ତରଫରୁ 27.48 ଏତିକି କୋଟି ଟଙ୍କା ମିଳିଛି ୱିନିଂ ପାଇଁ। ଯିଏ ରନର ଅପ୍ ହେଲେ, ମାନେ ଫାଇନାଲରେ ଯିଏ ପରାସ୍ତ ହେଲେ ନ୍ୟୁଜିଲାଣ୍ଡ, ତାଙ୍କର ଆପଣଙ୍କର କ୍ୟାପ୍ଟେନ୍ ଦେଖୁଛନ୍ତି ମିଚେଲ ସାଣ୍ଟନର, ଯିଏକି କ୍ୟାପ୍ଟେନ୍ ଅଛନ୍ତି, ସିଏ 14 କୋଟି ଆପଣଙ୍କର ଆଇସିସିରୁ ପୁରସ୍କାର ବିଜେତା ଲାଭ କରିଛନ୍ତି। ତାଙ୍କ ଟିମ୍ ଇଣ୍ଡିଆ ଜିତିଛି 96 ରନ୍ରେ ଏଇ ଯେଉଁ ଫାଇନାଲ ମ୍ୟାଚ୍ ହେଉଥିଲା ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦ ଠାରେ। ମନେ ରହିଲା? କ୍ଲିଅର? ଏତିକି ଜିନିଷ ଜାଣିଲେ। ନେକ୍ସଟ ଟିକେ ନଜର ପକାଇବା, କେଉଁ କେଉଁ ଭେନ୍ୟୁ ରଖାଯାଇଥିଲା ପିଲାମାନେ। ଯେହେତୁ ଇଣ୍ଡିଆ ଶ୍ରୀଲଙ୍କା ମିଶିକି ହୋଷ୍ଟ କରୁଥିଲେ, ଇଣ୍ଡିଆର ପାଞ୍ଚଟି stadium, Narendra Modi stadium, Wankhede stadium, Eden garden, Arun Jaitley stadium, M A Chidambaram stadium ଏବଂ ଶ୍ରୀଲଙ୍କାର ତିନୋଟି ଷ୍ଟାଡିୟମରେ ଆପଣଙ୍କର ଆର୍ ପ୍ରେମଦାସ ଷ୍ଟାଡିୟମ, ସିଂହଲସି ସ୍ପୋର୍ଟସ କ୍ଲବ ଗ୍ରାଉଣ୍ଡ ଏବଂ ପଲ୍ଲେକେଲା ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ। ଟୋଟାଲି ଆଠଟି ଭେନ୍ୟୁରେ ଏଇଥର ୱାର୍ଲଡ କପ୍ 2026 ଖେଳାଯାଇଥିଲା। ମନେ ରହିଲା? Clear? Next, player of the tournament ଯଦି ଦେଖିବା ଏଇଥର ବା ପ୍ଲେୟର ଅଫ୍ the series ବୋଲି ଆମେ ଯାହାକୁ କହୁଛନ୍ତି, ସଞ୍ଜୁ ସାମସନ ହିରୋ ବୋଲି ଆପଣମାନେ ନିଶ୍ଚିତ ଭାବରେ କହିପାରିବେ। 321 ରନ୍ କରିଛନ୍ତି ଟୁର୍ଣ୍ଣାମେଣ୍ଟରେ। ତା ସହିତ ଟିକେ ଯଦି ପୂର୍ବ ବର୍ଷକୁ ନଜର ପକାଇବା, 2026ରେ ହେଲେ ସଞ୍ଜୁ ସାମସନ, 2024ରେ ହେଇଥିଲେ ଜସପ୍ରୀତ ବୁମରା, 2016ରେ ହେଇଥିଲେ ବିରାଟ କୋହଲି, 2014ରେ ମଧ୍ୟ ବିରାଟ କୋହଲି ହେଇଥିଲେ ପ୍ଲେୟର ଅଫ୍ the tournament. ସେମିତି player of the final match, ତାମାନେ ସେଇ ଫାଇନାଲ ମ୍ୟାଚ୍ରେ ଯାହାକୁ ଆମେ ମ୍ୟାନ୍ ଅଫ୍ the match ବୋଲି କୁହନ୍ତି, ମ୍ୟାନ୍ ଅଫ୍ the match କିଏ ହେଇଛନ୍ତି ନା ଜସପ୍ରୀତ ବୁମରା, ଯିଏକି ମ୍ୟାନ୍ ଅଫ୍ the match ମିଳିଛି।
ସବୁଠୁ ଅଧିକା ୱିକେଟ୍ ନେଇଛନ୍ତି, 14ଟି ଲେଖା ୱିକେଟ୍, ଜସପ୍ରୀତ ବୁମରା ଏବଂ ବରୁଣ ଚକ୍ରବର୍ତ୍ତୀ। ବୁମରା ଆଉ ଚକ୍ରବର୍ତ୍ତୀ 14ଟି ଲେଖାଏଁ ୱିକେଟ୍ ନେଇକି ମୋଷ୍ଟ ୱିକେଟ୍ ଲିଷ୍ଟରେ ନିଜର ନାମ ରଖିଛନ୍ତି 2026 ICC Men's T20 World କପ୍ରେ। ଏତିକି ଜିନିଷ କ୍ଲିୟର ହେଲା। ନେକ୍ସଟ ଦେଖିବା ପିଲାମାନେ, ମୋଷ୍ଟ ରନ୍, ସବୁଠୁ ଅଧିକା ରନ୍ ଏଥର 2026ରେ କିଏ କରିଛନ୍ତି ନା ପାକିସ୍ତାନର ସାହିବଜାଦ ଫରହାନ, ଯିଏକି ଟୋଟାଲ ଉପରେ 383 ରନ୍ କରିଛନ୍ତି ଏବଂ ମୋଷ୍ଟ ରନ୍ ଲିଷ୍ଟରେ ଅଛନ୍ତି 2026ର ICC T20 World Cup ଲିଷ୍ଟରେ। ସବୁଠୁ ଦ୍ରୁତତମ ଯଦି ଶତକ ମାରିଛନ୍ତି ଇତିହାସରେ, fastest century in the T20 World Cup history, ସେ ହେଉଛନ୍ତି ଫିନ୍ ଆଲେନ୍। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 100 ରନ୍ କରିଛନ୍ତି ମାତ୍ର 33ଟି ବଲ୍ରୁ ପିଲାମାନେ, ସିଏ 100 ରନ୍ କରିଛନ୍ତି, ଯେଉଁଟାକି ଆମେ ଫାଷ୍ଟେଷ୍ଟ ସେଞ୍ଚୁରୀ କହିପାରିବା ଟି20 ୱାର୍ଲଡ କପ୍ ହିଷ୍ଟ୍ରିରେ। ନ୍ୟୁଜିଲାଣ୍ଡ ଦଳର ଖେଳାଳି ଫିନ୍ ଆଲେନ୍ ସାଉଥ ଆଫ୍ରିକା ବିରୋଧରେ ଯେତେବେଳେ ସେ ବାଡ଼େଇଥିଲେ, ଆପଣଙ୍କର କେତେ ରନ୍ କରିଛନ୍ତି? 33 ବଲ୍ରେ 100 ରନ୍ ଏବଂ ଫାଷ୍ଟେଷ୍ଟ ସେଞ୍ଚୁରୀ ଭାବରେ ତାଙ୍କ ନାଁ ରେକର୍ଡ ସୃଷ୍ଟି କରିଛି। ନେକ୍ସଟ ଦେଖିବା, କିଛି ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଏମସିକ୍ୟୁ ଆମେ ଅଭ୍ୟାସ କରିବା। ଏଗୁଡ଼ାକ ଆମେ ଜାଣିଦେଲେ, ଏବେ କିଛି ଏମସିକ୍ୟୁ ପ୍ରାକ୍ଟିସ୍ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ପରୀକ୍ଷାରେ ଆପଣ ଇଜିଲି କରିପାରିବେ। ଚାଲନ୍ତୁ, ମୋ ସାଙ୍ଗରେ କିଛି ଏମସିକ୍ୟୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ପ୍ରଥମ ପ୍ରଶ୍ନ, 2026 ICC Men's T20 World Cup was the which edition? ପିଲାମାନେ, ଏଇଟା କେତେତମ ଏଡିସନ୍ ଥିଲା? କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, 10ତମ ଏଡିସନ୍। ଏଇଟା ଥିଲା 10th edition. Next, after Bangladesh withdrew, which team replaced them in the tournament? ମୁଁ ଆପଣଙ୍କୁ ପଢ଼ଉଥିଲି ଏବେ ଯେ ବାଂଲାଦେଶ ତାଙ୍କର ସିକ୍ୟୁରିଟି ରିଜନ୍ ପାଇଁ ସେମାନେ ଦଳରୁ ବାଦ ପଡ଼ିଲେ ଏଇ ଖେଳରୁ, ଏଇ ICC T20 World Cup 10ତମ ଏଡିସନ୍ରୁ। ତେଣୁ ସିଏ ଗଲା ପରେ ତାଙ୍କ ବଦଳରେ କେଉଁ ଦେଶ ଟୁର୍ଣ୍ଣାମେଣ୍ଟରେ ଆଡ୍ ହେଇଥିଲେ? ଅପସନ୍ ଅଛି ଆୟାରଲାଣ୍ଡ, ସ୍କଟଲ୍ୟାଣ୍ଡ, ୟୁଏଇ, ଜିମ୍ବାୱେ। ତେଣୁ କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବେ, ଅପସନ୍ ବି ସ୍କଟଲ୍ୟାଣ୍ଡ। ୟେସ୍ ପିଲାମାନେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? 3 ନମ୍ବର ଦେଖିବା। The first ICC T20 World Cup was held in? ପିଲାମାନେ, ପ୍ରଥମ ICC T20 World Cup କେବେ ହେଇଥିଲା? ନିଶ୍ଚିତ ଭାବରେ ମନେ ରଖିଥିବେ, ସେ ଟେବୁଲରେ ଆମେ ପଢ଼ିଥିଲେ, 2007ରେ ହେଇଥିଲା। ଆଉ ସେଥିରେ ଇଣ୍ଡିଆ ବିଜେତା ଲାଭ କରିଥିଲା। ପ୍ରଥମ ICC T20 World Cup ଆଣିଥିଲା। ମହେନ୍ଦ୍ର ସିଂ ଧୋନି ଭାରତର ଅଧିନାୟକ ଥିଲେ। ବୁଝିହେଲା? କ୍ଲିୟର? 4 ନମ୍ବର ଦେଖିବା। Which country won the first ICC Men's T20 World Cup? ଏବେ ଆଲୋଚନା କରୁଥିଲେ, ଇଣ୍ଡିଆ ହିଁ ଫାଷ୍ଟ ୱାର୍ଲଡ କପ୍ ଜିତିଥିଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର। ଯେ କାହାକୁ ପିଲାମାନେ ପରାସ୍ତ କରିକି ନା ପାକିସ୍ତାନକୁ ପରାସ୍ତ କରିକି। ରନର୍ସ ଅଫ୍ ପାକିସ୍ତାନ ଥିଲା। ସେପ୍ଟେମ୍ବର 24, 2007ରେ କେଉଁଠାରେ ଖେଳ ହେଉଥିଲା ନା ୱାଣ୍ଡରର ଷ୍ଟାଡିୟମ ଇନ୍ ଜୋହାନ୍ସବର୍ଗ, ସାଉଥ ଆଫ୍ରିକା। ଏ ଖେଳଟିକୁ ସାଉଥ ଆଫ୍ରିକା ହୋଷ୍ଟ କରୁଥିଲା। ପ୍ରଥମ ICC Men's T20 World Cup 2007ର India ଜିତିଥିଲା ପାକିସ୍ତାନକୁ ପରାସ୍ତ କରିକି। କ୍ଲିୟର? 4 ନମ୍ବର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। 5 ନମ୍ବର ଦେଖିବା। The ICC Men's T20 World Cup is organized at what interval? କେତେ ବର୍ଷରେ ଥରେ ପିଲାମାନେ ICC Men's T20 World Cup ହୋଇଥାଏ? ମୁଁ ଆପଣଙ୍କୁ ଆଲୋଚନା କରିଥିଲି, ପ୍ରତ୍ୟେକ 2 ବର୍ଷରେ ଥରେ, ବାଇ ଆନୁଆଲି ଆମେ କହିପାରିବା, ପ୍ରତ୍ୟେକ 2 ବର୍ଷରେ ଥରେ ଖେଳଟି ହୋଇଥାଏ। 2026ର ICC Men's T20 World Cup hosted by? କେଉଁ ଦୁଇଟି ଦେଶ ଏଇଥର 2026ର ICC Men's T20 World କପ୍କୁ host କରିଥିଲେ? ହୋଷ୍ଟ ଦେଶ ଭାବରେ ତାଙ୍କ ନାଁ ରହିଛି, ସିଏ ହେଉଛନ୍ତି ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା। ଅପସନ୍ ଆପଣଙ୍କର ବି ହେଇଯିବ କରେକ୍ଟ ଆନ୍ସର। ପିଲାମାନେ, ୟା ସହିତ 2028ର ମୁଁ କହିଛି ଲିଷ୍ଟରେ, 2030ର ବି କହିଛି, ନିହାତି ମନେ ରଖିବେ। ହେଲା, ଚାଲ। Which team won the T20 World Cup 2026? 2026ରେ କିଏ ଜିତିଲା? ପିଲାମାନେ, ପଚାରିଦେବ 2024ରେ କିଏ ଜିତିଥିଲା, 2000 ପଛକୁ ପଚାରିଦେବ। ଟିକେ ସେ ଟେବୁଲକୁ ମନେ ରଖିଲେ ସବୁ କରିପାରିବେ। ଏଇଥର 2026ରେ ଆପଣଙ୍କର କିଏ ଜିତିଛି? ଇଣ୍ଡିଆ ଜିତିଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କାହାକୁ ପରାସ୍ତ କରିକି? ନ୍ୟୁଜିଲାଣ୍ଡକୁ ପରାସ୍ତ କରିକି ଚାମ୍ପିୟନ୍ସ ହେଇଛି ଭାରତ। କାହାର ଅଧିନାୟକ କିଏ? ସୂର୍ଯ୍ୟକୁମାର ଯାଦବ। 8 ନମ୍ବର ଦେଖିବା। The International Cricket Council was founded in which year? ପିଲାମାନେ, ଆଇସିସି କେବେ ପ୍ରତିଷ୍ଠା ହୋଇଥିଲା ବା ଆରମ୍ଭ ହୋଇଥିଲା ବୋଲି ଆମେ କହିପାରିବା? କରେକ୍ଟ ଆନ୍ସର ହେଇଯିବ 1909 ମସିହାରେ। ଅପସନ୍ ବି ହେଇଯିବ correct answer. Next, the current name International Cricket Council was adopted in which year? କେଉଁ ବର୍ଷ ଏଇ ଯେଉଁ ଆଇସିସି ନାଁଟାକୁ ଆଡପ୍ଟ କରାଗଲା? କାରଣ ଏଟା ତ ଷ୍ଟାର୍ଟିଂରୁ ଏଇ ନାଁ ନଥିଲା। କେବେ ଆଡପ୍ଟ କରାଯାଇଛି ପିଲାମାନେ ମନେ ରଖିଥିବେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, 1989ରେ ଏଟାକୁ ଆଡପ୍ଟ କରାଯାଇଥିଲା। How many teams participated in the 2026 ICC Men's T20 World Cup? ପିଲାମାନେ, ଏଇଥର 2026ର ଟି20 ୱାର୍ଲଡ କପ୍ରେ କେତୋଟି ଦଳ ଭାଗ ନେଇଥିଲେ ବା ଅଂଶଗ୍ରହଣ କରିଥିଲେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି 20ଟି ଦଳ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର।
ପ୍ରତିଟି ଗ୍ରୁପରେ ପାଞ୍ଚ ପାଞ୍ଚ ଥିଲେ, ଏ ବି ସି ଡି, 20ଟି ଦଳ ଥିଲେ ପିଲାମାନେ। ମନେ ରହିଲା? Where was the final match of the 2026 T20 World Cup held? କେଉଁଠାରେ 2026ର ଟି20 ୱାର୍ଲଡ କପ୍ ଯେଉଁ ପୁରୁଷମାନଙ୍କର ହେଉଥିଲା, କେଉଁଠି, କେଉଁ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ହେଉଥିଲା? ମନେ ରଖିଥିବେ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ। ଅପସନ୍ ଡି ହେଇଯିବ ଆପଣଙ୍କର correct answer. Who was the player of the tournament in 2026 T20 World Cup? ଏଇଥର 2026ରେ ପ୍ଲେୟର ଅଫ୍ the tournament ବା ପ୍ଲେୟର ଅଫ୍ the series କିଏ ପାଇଲେ? 12 ନମ୍ବର ପ୍ରଶ୍ନ। ସିଏ ହେଉଛନ୍ତି ସଞ୍ଜୁ ସାମସନ। ୟେସ୍ ପିଲାମାନେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତାଙ୍କର ବହୁତ ସୁନ୍ଦର ପ୍ରଦର୍ଶନ ପାଇଁ ଭାରତ ଯେଉଁ ଆଜି ଚାମ୍ପିୟନ୍ସ ହେଇଛି 2026ରେ, ଲଗାତାର 2 ବର୍ଷ ଯଦି ପ୍ରଥମ ଦେଶ କିଏ ପାଇଥାଏ, 2024ରେ ପୁଣି 26ରେ ଏବଂ ତିନିଥର ଟୋଟାଲ ଉପରେ ଭାରତ ପାଇଲା। 2007ରୁ ନେଇକି 24 ଏବଂ 26, ତିନୋଟି ଚାମ୍ପିଅନସିପ୍ ଆପଣଙ୍କର ଟି20 ୱାର୍ଲଡ କପ୍ ଫର୍ମାଟ୍ରେ ଆମ ଆଇସିସି ତରଫରୁ ପାଇଛି। ଏଥିରେ ଭଲ ପ୍ରଦର୍ଶନ କରିଛନ୍ତି 2026ରେ ସଞ୍ଜୁ ସାମସନ, ଯିଏକି player of the tournament. Clear? 13 number ଦେଖିବା। Who was the player of the final match in the 2026 T20 World Cup? ଏ ଯେଉଁ ଫାଇନାଲ ମ୍ୟାଚ୍ ହେଉଥିଲା ପିଲାମାନେ ଟି20 ୱାର୍ଲଡ କପ୍ରେ, କିଏ ମ୍ୟାନ୍ ଅଫ୍ the match ହେଲେ ସେଇଥର? ୟେସ୍, ଆପଣ ଜାଣିଥିବେ, ୟର୍କର ମାରିକି ଯେଉଁ ଷ୍ଟମ୍ପ ବୋଲ୍ଡ କରୁଥିଲେ ଆପଣଙ୍କର କିଏ? ସିଏ ହେଉଛନ୍ତି ଜସପ୍ରୀତ ବୁମରା। 13 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ସିଏ ଥିଲେ ମ୍ୟାନ୍ ଅଫ୍ the match. 14 number ଦେଖିବା। Who scored the most runs in the 2026 T20 World Cup? 2026ର ଟି20 ୱାର୍ଲଡ କପ୍ର ସବୁଠୁ ଅଧିକା ରନ୍ କିଏ କରିଛନ୍ତି? ସଞ୍ଜୁ ସାମସନ, ସାହିବଜାଦା ଫରହାନ, ରୋହିତ ଶର୍ମା, ଫିନ୍ ଆଲେନ୍। କିଏ ପିଲାମାନେ ଆଲୋଚନା କରୁଥିଲେ? ପାକିସ୍ତାନର ଖେଳାଳି ସାହିବଜାଦା ଫରହାନ। ଇଏ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 383 ରନ୍ କରିକି 2026ର ସବୁଠୁ ହାଇଏଷ୍ଟ ବା ମୋଷ୍ଟ ରନ୍ କରିଛନ୍ତି ଟି20 ୱାର୍ଲଡ କପ୍ରେ ଏଇ ବର୍ଷ ହେଲା। 15 number, Who score the fastest century in T20 World Cup history? World Cup ହିଷ୍ଟ୍ରିରେ କିଏ ସବୁଠୁ ଦ୍ରୁତତମ ଶତକ ମାରିଛନ୍ତି, ରେକର୍ଡ କରିଛନ୍ତି? Glenn Maxwell, Jos Buttler, Finn Allen. Yes ପିଲାମାନେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଫିନ୍ ଆଲେନ୍, ଯିଏକି 33ଟି ବଲ୍କୁ 100 ରନ୍ କରିକି ଏଥର ଗୋଟେ ଇତିହାସ ରଚନା କରିଛନ୍ତି ଫାଷ୍ଟେଷ୍ଟ ସେଞ୍ଚୁରୀ ଟି20 ୱାର୍ଲଡ କପ୍ରେ। 15 number option C. Which song was the theme song of the 2026 T20 World Cup? ଏଇଥର 2026ରେ କେଉଁ ସଙ୍ଗକୁ ଥିମ୍ ସଙ୍ଗ ବୋଲି ରଖାଯାଇଥିଲା? Play the Game, Feel the Thrill. Yes ପିଲାମାନେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏଇଟାକୁ ଥିମ୍ ସଙ୍ଗ ରଖାଯାଇଥିଲା। କ୍ଲିୟର? ମନେ ରହିଲା? ଅଫିସିଆଲ ଇଭେଣ୍ଟ ସଙ୍ଗ ଯୋଉଟାକି ଫିଲ୍ ଦ ଥ୍ରିଲ୍। Next 17 number, Who was the ambassador of the 2026 T20 World Cup? କିଏ ପିଲାମାନେ ଆମ୍ବାସଡର ଭାବରେ 2026ରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଟି20 ୱାର୍ଲଡ କପ୍ର? ସିଏ ହେଉଛନ୍ତି ପୂର୍ବତନ ଅଧିନାୟକ ଭାରତର, 2024ର ବିଜେତା ଯିଏ କିଏ? ରୋହିତ ଶର୍ମା। ଅପସନ୍ ଏ ହେଇଯିବ correct answer. Clear? Option A. Next, Who is the coach of the Indian men's cricket team for the T20 World Cup? ପିଲାମାନେ, ଟି20 ୱାର୍ଲଡ କପ୍ 2026ର ଭାରତର ପୁରୁଷ ଦଳରେ କିଏ ମୁଖ୍ୟ କୋଚ୍ ଭାବରେ କାର୍ଯ୍ୟରତ ଅଛନ୍ତି? କିଏ ଥିଲେ? ରାହୁଲ ଦ୍ରାବିଡ଼, ଅନିଲ କୁମ୍ବଲେ, ଭିଭିଏସ୍ ଲକ୍ଷ୍ମଣ, ଗୌତମ ଗମ୍ଭୀର। ୟେସ୍ ପିଲାମାନେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାଙ୍କର ତତ୍ତ୍ୱାବଧାନରେ ଭାରତ 2026 ଟି20 ୱାର୍ଲଡ କପ୍ ବର୍ତ୍ତମାନ କ'ଣ କରିଛି? ନିଜ ଚାମ୍ପିଅନସିପ୍ ହେଇଛି। ସିଏ ବର୍ତ୍ତମାନ କୋଚ୍ ଭାବରେ ଅଛନ୍ତି। କ୍ଲିୟର? ମୁଁ ଷ୍ଟାର୍ଟିଂରୁ ପଢ଼େଇଛି, ଫିମେଲ ମାନଙ୍କର ଓମେନ୍ସ ଟିମ୍ରେ ବି କୋଚ୍ କଥା ଆଲୋଚନା କରେଇଥିଲି। କ୍ଲିୟର? ବୁଝିଲେ କି ନାହିଁ? 19 number, Which country won the ICC Men's T20 World Cup in 2009? ଦେଖିଲେ, ପ୍ରଶ୍ନ କୋଉ ଭଳିଆ ପଚାରିଦେଲା। 2009ର କିଏ ଆଇସିସି ମେନ୍ ଟି20 ୱାର୍ଲଡ କପ୍ର ଚାମ୍ପିୟନ୍ସ ହେଇଥିଲେ? ତେଣୁ କରେକ୍ଟ ଆନ୍ସର ହେଇଯିବ, ନାଇନ୍ରେ ହେଇଥିଲା ପିଲାମାନେ ପାକିସ୍ତାନ। ୟେସ୍, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ମନେ ରଖିଥିବେ, ପାକିସ୍ତାନ ଏଇ ଯେଉଁ ୱାର୍ଲଡ କପ୍ 2009ରେ ଜିତିଥିଲା, କାହାକୁ ପରାସ୍ତ କରିକି? ଶ୍ରୀଲଙ୍କାକୁ ପରାସ୍ତ କରିକି ଲଣ୍ଡନ ଠାରେ ଚାମ୍ପିୟନ ହେଇଥିଲା ପାକିସ୍ତାନ 2009ରେ। Clear? Next, ICC have announced a record-breaking prize money of how many million US dollar for the men's T20 World Cup 2026? ପିଲାମାନେ, ଏଇ ଯେଉଁ 2026 ଟି20 ୱାର୍ଲଡ କପ୍ରେ ଆଇସିସି କେତେ ଟଙ୍କା ପୁରସ୍କାର ଘୋଷଣା କରିଛି ସମସ୍ତ ଦଳମାନଙ୍କ ପାଇଁ ଟୋଟାଲ ଉପରେ? 11.25। ଏଇଟା 2024ରେ ଘୋଷଣା କରିଥିଲା, ତାଠୁ ପାଖାପାଖି 20% ବଢ଼ିଛି ଏଥର ପିଲାମାନେ, 13.5 ମିଲିୟନ ପିଲାମାନେ ୟୁଏସ୍ ଡଲାର। ଏଇଭଳିଆ ଯଦି ଆମେ ଦେଖିବା, ଯିଏ ଚାମ୍ପିୟନ୍ସ ହେଇଛନ୍ତି ତାଙ୍କୁ ଆପଣଙ୍କର 3 ମିଲିୟନ ଡଲାର ମିଳିଛି। ଯିଏ ରନର୍ସ ଅପ୍ ହେଲେ, ମାନେ ଏଇଟା ହେଲା ଇଣ୍ଡିଆ, ଓକେ, ଚାମ୍ପିୟନ୍ସକୁ ମିଳିଲା 27.48 କୋଟି ଟଙ୍କା।
ରନର୍ସ ଅପ୍ ନ୍ୟୁଜିଲାଣ୍ଡକୁ ମିଳିଛି 14.65 କୋଟି ଟଙ୍କା ଏବଂ ଯିଏ ସେମିଫାଇନାଲରେ ପରାସ୍ତ ହୋଇଛନ୍ତି ତାଙ୍କୁ ପ୍ରତ୍ୟେକକୁ 7.24 କୋଟି ଟଙ୍କା, ସୁପର ଏଇଟ୍ ଯେଉଁ ପ୍ରତ୍ୟେକ ତାଙ୍କୁ 3.48 କୋଟି ଟଙ୍କା ଆଉ ଗ୍ରୁପ୍ ଷ୍ଟେଜ୍ ସାଇଡ୍ରେ 2.29 କୋଟି ଟଙ୍କା। ଏମିତି ସମସ୍ତଙ୍କୁ ମିଶେଇକି ପିଲାମାନେ 13.5 କୋଟି ଟଙ୍କା କ'ଣ ହେଇଛି million, 13.5 million US dollar, ଯେଉଁଟାକି ଆଇସିସି ଆନାଉନ୍ସ କରିଛି। ବୁଝିଗଲା? 21 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। 20 ନମ୍ବର ଜାଣିଲେ ତ? 21 ନମ୍ବର କ'ଣ ରହିଲା? Who was the captain of West Indies when they won the 2012 T20 World Cup? 2012ରେ West Indies ଯେତେବେଳେ ଟି20 ଆଇସିସିର ୱାର୍ଲଡ କପ୍ ଜିତିଥିଲା, ସେତେବେଳେ ତାଙ୍କର କ୍ୟାପ୍ଟେନ୍ କିଏ ଥିଲା? କ୍ରିସ୍ ଗେଲ୍, ଡାରେନ୍ ସାମି, କିରନ୍ ପୋଲାର୍ଡ, ଜାସନ୍ ହୋଲ୍ଡର। କିଏ ଥିଲା ପିଲାମାନେ 2012ର? ୟେସ୍, କରେକ୍ଟ ଆନ୍ସର ହେଇଯିବ ପିଲାମାନେ option B. Yes, Darren Sammy, option B। ନିହାତି ଭାବରେ ମନେ ରଖିଥିବେ। ଏଇଠି ଦେଖନ୍ତୁ ପିଲାମାନେ, ୱେଷ୍ଟଇଣ୍ଡିଜ୍ 2012 ବି ଜିତିଥିଲା, ୱେଷ୍ଟଇଣ୍ଡିଜ୍ 2016ରେ ମଧ୍ୟ ଜିତିଛି। ଏଇଟା ତାଙ୍କର ସେକେଣ୍ଡ ଟାଇଟେଲ୍ ଆଉ ଏ 12ରେ ତାଙ୍କର ପ୍ରଥମ ଟାଇଟେଲ୍। ଏ ଦୁଇଟାର ବି କ୍ୟାପ୍ଟେନ୍ ପିଲାମାନେ ଡାରେନ୍ ସାମି ହିଁ ଥିଲେ। କ୍ଲିୟର? 22 ନମ୍ବର ଦେଖିବା। Which country hosted the 2024 ICC Men's T20 World Cup? ୟା ପୂର୍ବଥର ଯେଉଁ ହେଇଥିଲା ପିଲାମାନେ, ଇଣ୍ଡିଆ ଜିତିଥିଲା, ସେତେବେଳେ କିଏ ହୋଷ୍ଟ କରିଥିଲା? ଏଥର ଯେମିତି ଆପଣ ଦେଖୁଛନ୍ତି, ଇଣ୍ଡିଆ ଆଉ ଶ୍ରୀଲଙ୍କା ହୋଷ୍ଟ କରିଛନ୍ତି 2026ର। ଇଣ୍ଡିଆ ଆଉ ଶ୍ରୀଲଙ୍କା କ'ଣ କରିଛନ୍ତି 2026ର। ତେଣୁ 24କୁ କିଏ ହୋଷ୍ଟ କରିଥିଲେ, କେଉଁ ଦୁଇଟି ଦେଶ କରିଥିଲେ? ସିଏ ଆପଣଙ୍କର ହେଇଯାଉଛି option A, USA and West Indies. Option A ହେଇଯିବ correct answer. Clear? Next, which country was the runner up in the 2024 T20 World Cup? ଏଇଟାକୁ ପଚାରିଦେବ, 2024 ୱାର୍ଲଡ କପ୍ରେ କିଏ ରନର ଅପ୍ ହେଲା, ଫାଇନାଲରେ କିଏ ପରାସ୍ତ ହେଲା? ଇଣ୍ଡିଆ ନା ଜିତିଲା, ପରାସ୍ତ କିଏ ହେଲା? ମନେ ରଖିଥିବେ କାହାକୁ? ସାଉଥ ଆଫ୍ରିକାକୁ ପରାସ୍ତ କରିକି ଇଣ୍ଡିଆ ICC T20 World Cup 2024ରେ ଜିତିଥିଲା ଆଉ 26ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ତେଣୁ ଅପସନ୍ ଆପଣଙ୍କର ବି ହେଇଯିବ। ଇଏ ଥିଲା ୱିନର ବା ଚାମ୍ପିୟନ ବୋଲି ଆମେ କହିପାରିବା। ଏଇଠି ରନର ଅପ୍ ଥିଲା ଆପଣଙ୍କର ସାଉଥ ଆଫ୍ରିକା। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 24 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Who among the following share the highest wicket tally in the tournament? ଏଇ 2026 ଟି20 ୱାର୍ଲଡ କପ୍ରେ ସବୁଠୁ ଅଧିକ ୱିକେଟ୍ ନେବାରେ କେଉଁ ଦୁଇ ଜଣ ଖେଳାଳିଙ୍କ ନାମ ରହୁଛି? ସିଏ ହେଉଛି ଭାରତୀୟ ଖେଳାଳି ଦୁଇ ଜଣ, ଜସପ୍ରୀତ ବୁମରା ଏବଂ ବରୁଣ ଚକ୍ରବର୍ତ୍ତୀ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଉଭୟ 14ଟି ଲେଖା ୱିକେଟ୍ ନେଇଛନ୍ତି, ଜସପ୍ରୀତ ବୁମରା ଆଉ ବରୁଣ ଚକ୍ରବର୍ତ୍ତୀ। କ୍ଲିୟର? 25 ନମ୍ବର ଦେଖିବା। The seventh ICC T20 World Cup cricket was jointly organized. ପିଲାମାନେ, ହଠାତ୍ ପଚାରିଦେଲା, ସାତତମ ଆଇସିସି ଟି20 ୱାର୍ଲଡ କପ୍ କେଉଁ ଦୁଇଟି ଦେଶ ହୋଷ୍ଟ କରିଥିଲେ? ତାମାନେ ସେ ଟେବୁଲ ଯେଉଁଟା ଷ୍ଟାର୍ଟିଂରୁ ଦେଖେଇଥିଲି, ସେଇଠୁ ପ୍ରଶ୍ନ ପଚାରିଲା, କିଏ କରିଥିଲେ seventh ICC T20 World Cup? Correct answer ମନେ ରଖିଥିବେ United Arab Emirates and Oman. Option D ହେଇଯିବ correct answer. Yes, option D। ଟିକେ ମନେ ରଖିବା, 2021ର ଏଡିସନ୍ ଯେଉଁଟା ପିଲାମାନେ, ICC Men T20 World Cup, ଯେଉଁଟାକି seventh ICC Men's T20 World Cup tournament, ସେତେବେଳେ ୟୁନାଇଟେଡ୍ ଆରବ ଏମିରେଟ୍ସ ଆଉ ଓମାନ ହୋଷ୍ଟ କରିଥିଲେ 17 ଅକ୍ଟୋବରରୁ 14 ନଭେମ୍ବର 2021ରେ। ଚାମ୍ପିୟନ୍ସ ହେଇଥିଲା ଅଷ୍ଟ୍ରେଲିଆ, ତାର ପ୍ରଥମ ଟାଇଟେଲ୍ ନେଇଥିଲା। ରନର୍ସ ଅପ୍ ହେଇଥିଲା ନ୍ୟୁଜିଲାଣ୍ଡ। ଦେଖନ୍ତୁ, ଏଇଠି ବି ନ୍ୟୁଜିଲାଣ୍ଡ ଫାଇନାଲରେ ପରାସ୍ତ ହୋଇଛି। ମାନେ ଦୁଇ ଦୁଇ ଥର ଆପଣ ଦେଖନ୍ତୁ ସେ ଫାଇନାଲକୁ ଯାଇଛି ଏବଂ ରନର୍ସ ଅପ୍ ହେଇଛି। ତେଣୁ 25 ନମ୍ବରର କରେକ୍ଟ ଆନ୍ସର ହେଇଯାଉଛି option D. Next, which country qualified for the first time in the history of the T20 World Cup 2026? ପିଲାମାନେ, ପ୍ରଥମ ଥର ପାଇଁ କେଉଁ ଦେଶ ଯିଏକି ଟି20 ୱାର୍ଲଡ କପ୍କୁ କ୍ୱାଲିଫାଏ କରିଛି? କେଉଁ ଦେଶ? ନେପାଳ, ଇଟାଲୀ, କାନାଡା, ଓମାନ। ୟେସ୍ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଇଟାଲୀ। ଅପସନ୍ ବି ହେଇଯିବ correct answer. Option B, option B. Clear? Option B ହେଇଯିବ କରେକ୍ଟ ଆନ୍ସର, ଯିଏକି ପ୍ରଥମ ଥର ପାଇଁ କ୍ୱାଲିଫାଏ କରିଛି ଟି20 ୱାର୍ଲଡ କପ୍ 2026କୁ। 27 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Against which team did India play its first match of the ICC Men's T20 World Cup on 7 February 2026? ପିଲାମାନେ, ଭାରତ ଏଇଥର ପ୍ରଥମ ମ୍ୟାଚ୍ କାହା ସାଙ୍ଗରେ ଖେଳିଲା ଯେଉଁ ଟି20 ୱାର୍ଲଡ କପ୍? ପାକିସ୍ତାନ, ନାମିବିଆ, USA, Netherland. ମନେ ରଖିଥିବେ, ପ୍ରଥମ ମ୍ୟାଚ୍ 7 ଫେବୃଆରୀ ଖେଳିଥିଲା ୟୁଏସ୍ଏ ସାଙ୍ଗରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ମନେ ରହିଲା? Next, which of the following teams has never won the ICC Men's T20 World Cup? ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଆଜି ପର୍ଯ୍ୟନ୍ତ ଟି20 ୱାର୍ଲଡ କପ୍ ଜିତି ନାହିଁ? ୱେଷ୍ଟଇଣ୍ଡିଜ୍ ଜିତିଛି ପିଲାମାନେ, ଶ୍ରୀଲଙ୍କା ଜିତିଛି, ବାଂଲାଦେଶ, ପାକିସ୍ତାନ ତ ଜିତିଛି, ବାଂଲାଦେଶ ଜିତିନି ଆଉ ଏଇଥର ବି ସିଏ ପାର୍ଟିସିପେଟ୍ କରିନି। ତେଣୁ 28 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଏଇଠି ଲକ୍ଷ୍ୟ କରନ୍ତୁ ପିଲାମାନେ, ଏଇଠି ଇଣ୍ଡିଆ ଜିତିଛି, ୱେଷ୍ଟଇଣ୍ଡିଜ୍ ଏଇଠି ଜିତିଲା। ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ ଦୁଇଟା ଟାଇଟେଲ୍ ନେଇଛି। ଆପଣଙ୍କର ଶ୍ରୀଲଙ୍କା ବି ଜିତିଛି 2014ରେ। ପାକିସ୍ତାନ ପିଲାମାନେ 2009ରେ ଜିତିଛି। ଓକେ, ତେଣୁ ଏଇଠି ଲକ୍ଷ୍ୟ କରନ୍ତୁ, ଆଉ 2026ରେ ବି ପୁଣି ଇଣ୍ଡିଆ ଏଇଠି ଜିତିଲା, ତାର 3 ନମ୍ବର ଟାଇଟେଲ୍ ନେଲା ଇଣ୍ଡିଆ ଏଇଠି 3 ନମ୍ବର। ଓକେ, ତେଣୁ ଜିତି ନାହିଁ କିଏ? ବାଂଲାଦେଶ ଜିତିନି ଏବଂ ନ୍ୟୁଜିଲାଣ୍ଡ ବି ୟା ଭିତରେ ଦେଖୁଛନ୍ତି ନାହିଁ। Clear? Option C. Who was the first player to take a hat-trick in a ICC Men's T20 World Cup? ICC T20 World Cup ରେ, ମୁଁ 2026 କଥା କହୁନି, ଟୋଟାଲ ICC T20 World Cup ରେ ପ୍ରଥମ ବୋଲର ଭାବରେ କିଏ ହ୍ୟାଟ୍ରିକ୍ ନେଇଛନ୍ତି? ତାମାନେ ତିନୋଟି ବଲ୍ରେ ତିନୋଟି ୱିକେଟ୍ ଲଗାତାର ଭାବରେ କିଏ ନେଇଛନ୍ତି? କରେକ୍ଟ ଆନ୍ସର ମନେ ରଖିଥିବେ, ସିଏ ହେଉଛନ୍ତି ବ୍ରେଟଲି। ତେଣୁ ଏଇଠି ଆଉ ଗୋଟେ ପ୍ରଶ୍ନ ହେଇପାରିବ, ମୁଁ ଆପଣଙ୍କୁ କହିବି ବ୍ରେଟଲି ହେଲା। ଏଇଠି ଆଉ ଗୋଟେ ପ୍ରଶ୍ନ ପିଲାମାନେ, ଟୋଟାଲ ହ୍ୟାଟ୍ରିକ୍ର ଲିଷ୍ଟ ମୁଁ ଆପଣଙ୍କୁ ଦେଇଛି। କ'ଣ ହ୍ୟାଟ୍ରିକ୍ର ଲିଷ୍ଟ ଅଛି? ପ୍ରଥମେ ହ୍ୟାଟ୍ରିକ୍ ନେଇଥିଲେ ବ୍ରେଟଲି, ଅଷ୍ଟ୍ରେଲିଆ ଟିମ୍ର, ବାଂଲାଦେଶ ବିରୋଧରେ 2007ରେ। ମନେ ରହିଲା? ଜାଣିପାରିଲେ? ଏଇଠି ଦେଖନ୍ତୁ ପିଲାମାନେ, 2026ର ICC T20 world କପ୍ରେ ଆପଣଙ୍କର ରୋମାରିଓ ସେଫାର୍ଡ ଇଏ ନେଇଛନ୍ତି ହ୍ୟାଟ୍ରିକ୍। ଯଦି ପ୍ରଶ୍ନ ପଚାରିଲା, ତାହେଲେ ୱେଷ୍ଟଇଣ୍ଡିଜର ଖେଳାଳି ଆପଣଙ୍କର ରୋମାରିଓ ସେଫାର୍ଡ, ଯିଏକି 2026ରେ ଜଣିଏ ବୋଲର ଯିଏକି ହ୍ୟାଟ୍ରିକ୍ ନେଇଛନ୍ତି ସ୍କଟଲ୍ୟାଣ୍ଡ ବିରୁଦ୍ଧରେ, ଜଣେ ୱେଷ୍ଟଇଣ୍ଡିଜ ଖେଳାଳି, ଯେଉଁକି ଇଡେନ୍ ଗାର୍ଡେନ କୋଲକାତାରେ। ମନେ ରହିଲା ନା ନାହିଁ? କ୍ଲିଅର? ପ୍ରତ୍ୟେକ 2024ରେ ଦେଖନ୍ତୁ, ତିନି ଜଣ ହ୍ୟାଟ୍ରିକ୍ ନେଇଛନ୍ତି, ପ୍ୟାଟ୍ କୁମିନ୍ସ ଦୁଇଥର ଏବଂ ଜୋର୍ଦାନ ବି ଥରେ, ସବୁଥର। 2022ରେ ବି ଦୁଇ ଜଣ ନେଇଛନ୍ତି, ଆପଣଙ୍କର କାର୍ତ୍ତିକ ମାଇୟପ୍ପାନ, ଜୋସ୍ ଲିଟିଲ୍ ଇଏ ବି ନେଇଛନ୍ତି। 2021ରେ ବି ତିନି ଜଣ ହ୍ୟାଟ୍ରିକ୍ ନେଇଛନ୍ତି। ଏ ମନେ ରଖିଥିବେ ପିଲାମାନେ। କିନ୍ତୁ ଯଦି ପ୍ରଥମ ପ୍ଲେୟର ପଚାରୁଛି ଟି20 ୱାର୍ଲଡ କପ୍ରେ ବ୍ରେଟଲି, 2026ରେ ପଚାରିଲେ ତାହେଲେ ଇଏ ହେଉଛନ୍ତି ରୋମାରିଓ ସେଫାର୍ଡ 2026ରେ। ଏମିତି ଯଦି ଆମେ ପ୍ରଶ୍ନ ତିଆରି କରିବା ପିଲାମାନେ, ବହୁତ ପ୍ରଶ୍ନ ତିଆରି ହେବ। ଯେତିକି ଥିଓରି ଦେଇଛି, ଆପଣ ତାକୁ ପ୍ରାକ୍ଟିସ୍ କରନ୍ତୁ, ପିଡିଏଫ୍ ନେଇକି ପଢ଼ନ୍ତୁ। Who became the youngest player to score a century in ICC Men's T20 World Cup? ପିଲାମାନେ, ଇଏ ଗୋଟେ ରେକର୍ଡ। ICC Men's T20 World କପ୍ରେ ସବୁଠାରୁ କମ୍ ବୟସ୍କ ଭାବରେ ଯିଏକି ସେଞ୍ଚୁରୀ ମାରିଛନ୍ତି। ୟା ପୂର୍ବରୁ ଆପଣ ସେଞ୍ଚୁରୀ ଶୁଣିଥିବେ, କିନ୍ତୁ ଏଟା ଟି20 ୱାର୍ଲଡ କପ୍ରେ ନୁହେଁ। ମନେ ରହୁଛି କି ନାହିଁ? ତେଣୁ ୱାର୍ଲଡ କପ୍ରେ କିଏ ମାରିଛନ୍ତି? କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ, କାନାଡାର ପ୍ଲେୟର ୟୁବରାଜ ସମରା, ଅପସନ୍ ଏ, ଯିଏକି ଆପଣଙ୍କର ସବୁଠୁ ଆମେ କହିପାରିବା କମ୍ ବୟସ ହିସାବରେ ସେଞ୍ଚୁରୀ ମାରିଛନ୍ତି। ICC Men's T20 World Cup ଇତିହାସରେ ଆଜି ପର୍ଯ୍ୟନ୍ତ ସବୁଠୁ କମ୍ ବୟସ୍କ ପ୍ଲେୟର ଯିଏକି ଶତକ ପୂରଣ କରିଛନ୍ତି, କାନାଡାର ପ୍ଲେୟର ୟୁବରାଜ ସମରା। ମନେ ରହିଲା? କ୍ଲିଅର? ଏମିତି ଆହୁରି ବହୁତ ପ୍ରଶ୍ନ ତିଆରି ହେଇପାରିବ। ମୁଁ ଆପଣଙ୍କ ପାଇଁ କମେଣ୍ଟ ସେକ୍ସନରେ ଚାରୋଟି ପ୍ରଶ୍ନ ପଚାରିଛି। Which team won T20 World Cup in 2021? ଏ ସବୁ ମେନ୍ସ ଟି20 ୱାର୍ଲଡ କପ୍ ହେଲା। Who has the most run in the history of T20 World Cup? ଇତିହାସରେ ସବୁଠୁ ଅଧିକା ରନ୍ କାହା ନାଁରେ ଅଛି? How many ICC World Cup has India won in one day? ପିଲାମାନେ, ଟି20 ନୁହେଁ, 50-50 match, one day ଇଣ୍ଟରନ୍ୟାସନାଲରେ ଇଣ୍ଡିଆ ପାଖରେ କେତୋଟି କପ୍ ଅଛି? 4 ନମ୍ବରରେ ପଚାରିଲି, which cricketer holds the record for the fastest 50 in ICC Men's T20 World Cup history? ICC Men's T20 World Cup ଇତିହାସରେ ସବୁଠୁ ଦ୍ରୁତତମ 50 କିଏ ମାରିଛନ୍ତି? ଏ ଚାରୋଟି ପ୍ରଶ୍ନ ଆପଣମାନଙ୍କ ପାଇଁ କମେଣ୍ଟରେ ନିଶ୍ଚିତ ଆନ୍ସର ଦେଇକି ଯିବେ। ଏବଂ ଯଦି ପିଲାମାନେ ସତରେ ଭଲ ଲାଗିଛି, ହୁଏତ ଆପଣଙ୍କ କ୍ଲାସଟି ଇଏ ଅଧଘଣ୍ଟାରେ ସରିଯାଇଥିବ, କିନ୍ତୁ ଏତିକି ବନେଇବା ପାଇଁ ମୋର ଯେଉଁ ପରିଶ୍ରମ, ଆପଣ ନିଶ୍ଚିତ ଜାଣିଥିବେ ଯେ କେତେ ଜିନିଷ ମୁଁ କଲେକ୍ସନ୍ କରିଛି ଆପଣଙ୍କ ପାଇଁ। ଯଦି ସତରେ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ। ମୋର ଯେଉଁ ଲକ୍ଷ୍ୟ ରହିଛି, ଓଡ଼ିଶାର ସମସ୍ତ ପିଲା ଫ୍ରି କ୍ଲାସେସ୍ ଏବଂ ପିଡିଏଫ୍ ନୋଟ୍ସ ପାଇପାରିବେ। ବହୁତ ପିଲା ଭିଡ଼ିଓ ଦେଖୁଛନ୍ତି ଆପଣମାନେ, କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ଟିକେ ଭଲ ପାଇବା ଦେଲେ ମୋତେ ଆହୁରି ମୋତେ ଇଚ୍ଛା ହେବ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କ୍ଲାସ୍ କରିବା ପାଇଁ। ଏଇଠି ଜଏନ୍ କରିଯାଆନ୍ତୁ ପିଲାମାନେ ପିଡିଏଫ୍ ନେବା ପାଇଁ। ଯଦି ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଏବେ ହିଁ ଜଏନ୍ କରିଯାଆନ୍ତୁ ସମସ୍ତ ପିଡିଏଫ୍ ନୋଟ୍ସ ଅପଡେଟ୍ ଆପଣମାନେ ପାଇବା ପାଇଁ। Thank you ପିଲାମାନେ। ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, କିଛି ଭଲ ଭଲ କଣ୍ଟେଣ୍ଟ ସହିତ, କ୍ଲାସେସ୍ ସହିତ ମୁଁ ଆସିବି ଆପଣମାନଙ୍କ ପାଖକୁ। ମୁଁ ଆଶା କରେ ଆପଣଙ୍କର ପ୍ରିପାରେସନ୍ ଭଲ ଚାଲିଥିବ। ଏ ଚାପ୍ଟରକୁ ଭଲ ଭାବେ ପଢ଼ନ୍ତୁ, ନିଶ୍ଚିତ ପରୀକ୍ଷାରେ ଆପଣ ପ୍ରଶ୍ନ ପାଇବେ ଆଗାମୀ ପରୀକ୍ଷାରେ। Thank you, all the best, God bless you. Vande Utkal Janani, Jay Jagannath.